ଆଜି ଆମେ ଭଲ୍ୟୁମ୍ 3ର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଭଲ୍ୟୁମ୍ 2 15 ପର୍ଯ୍ୟନ୍ତ ଯାଇଥିଲା କୋଶ୍ଚିନ୍। ବର୍ତ୍ତମାନ 16 କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। 16 କୋଶ୍ଚିନ୍, ଯଦି 16ରୁ ଯେତେଟା ଭିଡ଼ିଓ ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁକା ବହୁତ ଚେଷ୍ଟା କରିବ। ଯଦି ଭିଡ଼ିଓ ଗୁଡ଼ାକ ତୁମର ଲାଇକିଂରେ ରହିଲା ବା ଭିଡ଼ିଓଟା ତୁମର କନସେପ୍ଟ କ୍ଲିୟର କଲା, ତୁମକୁ ବହୁତ ବଢ଼ିଆ ଲାଗିଲା, ତାହେଲେ ତୁମେ କ'ଣ କରିବ? ବହୁତ ବଢ଼ିଆ ଲାଗିବ, କାହିଁକିନା ବହୁତ ବଢ଼ିଆ ଭାବରେ ମୁଁ ତୁମକୁ ଆନାଲାଇଜ୍ କରିଛି ସବୁ ବୁଝିବା ପାଇଁ। ତାହେଲେ ତୁମେ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ବି କରିବ। କମେଣ୍ଟ ସାଙ୍ଗେ ସାଙ୍ଗେ ଲାଇକ୍ ବି କରିବ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ସୁଷମ ପଞ୍ଚଭୁଜ। ସୁଷମ କହିଲେ ସବୁ ବାହୁ ଗୁଡ଼ିକ ସମାନ ଥିବେ। ପଞ୍ଚଭୁଜ, ପାଞ୍ଚଟା ଭୁଜ ଥିବ ଏବଂ ସବୁ ବାହୁ ଗୁଡ଼ାକ ସମାନ ଥିବେ। ଦେଖ, ମୁଁ ଗୋଟେ ପଞ୍ଚଭୁଜ ତିଆରି କରୁଛି। ଇଏ ହେଲା ଚାରିଭୁଜ, ଗୋଟେ ପାଞ୍ଚଭୁଜ। ପଞ୍ଚଭୁଜ, ଗୋଟିଏ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ଓ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ତୁମେ ଗୋଟେ କଥା ଭାବିନିଅ ଯେ ଯେହେତୁ ପଞ୍ଚଭୁଜ, ପ୍ରତ୍ୟେକ ପଞ୍ଚଭୁଜର ବା ପ୍ରତ୍ୟେକ ଯେତେଟା ଯେଉଁ ବହୁଭୁଜର ଯେତେଟା ବାହୁ ଥିବ, ତାର ସେତେଟା ବହିସ୍ଥ କୋଣ ଥିବ। ହେଲା, ପ୍ରଥମେ ବହିସ୍ଥ କୋଣରୁ ଆମେ ଷ୍ଟାର୍ଟ କରିବା। ପାଞ୍ଚଟାରେ ପାଞ୍ଚଟା ବହିସ୍ଥ କୋଣ, ଏକ ଏଠି ଇଏ ଏଡ଼େ ବହିଲା, ଠିକ୍ ଅଛି। 1, 2, 3, 4। ଏଇ ବାହୁଟା ଏପଟେ, ଏଇ ବାହୁଟା ଏ ଦିଗରେ ବଢ଼ିଲା, ଏ ବାହୁଟା ଏ ଦିଗରେ ବଢ଼ିଲା, ଏ ବାହୁଟା ଏ ଦିଗରେ, ଏ ବାହୁଟା ଏ ଦିଗରେ। ଆମର ଭୁଲ ହେଲା, ଏଇଟାକୁ, ଏଇ ବାହୁଟାକୁ ଏ ଦିଗରେ ବଢ଼େଇ ଦିଅ, ଏଇଟା ଛାଡ଼ିଦିଅ। ଏ ବାହୁଟାକୁ ଏ ଦିଗରେ ବଢ଼ାଅ, ଏ ବାହୁଟାକୁ ଏ ଦିଗରେ ବଢ଼ାଅ। ଏସବୁ ହେଲା ବହିସ୍ଥ କୋଣ। ଦେଖ, ଇଏ ଗୋଟେ ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ। ଆମେ ବହିସ୍ଥ କୋଣ ଷ୍ଟାର୍ଟ କଲେ କାହିଁକି ନା ବହିସ୍ଥ କୋଣର ସମଷ୍ଟି ହେଉଛି 360 ଡିଗ୍ରୀ, ଆମେ ଜାଣିଛେ। ତେଣୁ ବହିସ୍ଥ କୋଣରୁ ଯଦି 360 ଡିଗ୍ରୀ ହେଲା, ପାଞ୍ଚଟା ବହିସ୍ଥ କୋଣ, ତାମାନେ 360 degree by 5, 5 7 ଯା ପାଞ୍ଚ ସତା 35। ପାଞ୍ଚ ସତା 35 ହେଲେ ଆଉ ରହିଲା କେତେ? 1 10, ପାଞ୍ଚ ପଞ୍ଚା, ପାଞ୍ଚ ଦୁନେ 10। ତାମାନେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଲା 72 ଡିଗ୍ରୀ। ଏଟା ସୁଷମ ପଞ୍ଚଭୁଜ, ବହିସ୍ଥ କୋଣ ଗୁଡ଼ିକ ପରସ୍ପର ସମାନ, ଅନ୍ତସ୍ଥ କୋଣ ଗୁଡ଼ିକ ପରସ୍ପର ସମାନ। ତେଣୁ ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ, ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ କେତେ ଏବଂ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ କେତେ? ପ୍ରତ୍ୟେକ ବହିସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 360 ଡିଗ୍ରୀ, ଆମକୁ ଜଣାଅଛି। ସେଥିପାଇଁକା ତାର ବହିସ୍ଥ କୋଣ ଉପରେ ଆମେ ପ୍ରଥମେ ଧ୍ୟାନ ଦେଲେ। 72 ଡିଗ୍ରୀ ହେଲା ବହିସ୍ଥ କୋଣ। ବହିସ୍ଥ କୋଣ ଆଉ ତାର ଅନ୍ତସ୍ଥ, ଏମାନେ ହେଲେ ବହିସ୍ଥ ଆଉ ଅନ୍ତସ୍ଥ, ଏମାନେ ହେଲେ କ'ଣ ନା ସନ୍ନିହିତ ପରିପୂରକ। ତାହେଲେ ପ୍ରତ୍ୟେକ ଅନ୍ତସ୍ଥ କୋଣ କେତେ ଡିଗ୍ରୀ ହେବ ଦେଖ। ପ୍ରତ୍ୟେକ ଅନ୍ତସ୍ଥ କୋଣ, ଅନ୍ତସ୍ଥ କୋଣ ହେବ 180 ଡିଗ୍ରୀ ମାଇନସ୍ 72 ଡିଗ୍ରୀ। କାହିଁକିନା ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ, ଅନ୍ତସ୍ଥ କୋଣ ଓ ତାର ବହିସ୍ଥ କୋଣ ହେଉଛନ୍ତି ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ମାନେ 180 ଡିଗ୍ରୀ। ତେଣୁ ଯଦି 180ରୁ 72 ଗଲେ ଆଉ ହେଲା 108 ଡିଗ୍ରୀ। ତାମାନେ ଗୋଟିଏ ପଞ୍ଚଭୁଜର, ସୁଷମ ପଞ୍ଚଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ ହେଲା 108 ଡିଗ୍ରୀ। ବହିସ୍ଥ କୋଣ 72 ଡିଗ୍ରୀ ହେଲା କେମିତି, ମୁଁ ତୁମକୁ ବୁଝେଇଦେଲି। ଆଉ ଥରେ କହିଦେଉଛି ଯେ ଇଏ ହେଲା ସୁଷମ ପଞ୍ଚଭୁଜ, ମାନେ ପଞ୍ଚଭୁଜ ମାନେ ପାଞ୍ଚଟା ବାହୁ, ସୁଷମ ମାନେ ସମାନ, ପାଞ୍ଚଟା ବାହୁ ସମାନ, ପାଞ୍ଚଟା କୋଣ ବି ସମାନ, ପାଞ୍ଚଟା ଅନ୍ତସ୍ଥ କୋଣ ବି ସମାନ ଏବଂ ପାଞ୍ଚଟା ବହିସ୍ଥ କୋଣ ବି ସମାନ। ବାହୁ ସମାନ, କୋଣ ସମାନ, ବହିସ୍ଥ କୋଣ ବି ସମାନ। ମୁଁ ଆଗରୁ ଆମେ ଜାଣିଛେ ଯେ ଯେକୌଣସି ଭୁଜ ହଉ, ତାର ବହିସ୍ଥ କୋଣର ସମଷ୍ଟି 180 ଡିଗ୍ରୀ, ସରି, 360 ଡିଗ୍ରୀ। ତେଣୁ ଇଏ ଯେହେତୁ ପଞ୍ଚଭୁଜ, ପାଞ୍ଚଟି ବହିସ୍ଥ କୋଣ, ତାହେଲେ ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେବ 72 ଡିଗ୍ରୀ। ବହିସ୍ଥ କୋଣ ଓ ବହିସ୍ଥ କୋଣର ଅନ୍ତସ୍ଥ କୋଣଟା ହେଉଛନ୍ତି ସନ୍ନିହିତ ପରିପୂରକ, ତାମାନେ ଦୁଇ ଜଣଙ୍କର ସମଷ୍ଟି 180 ଡିଗ୍ରୀ।
ଯଦି ପ୍ରତ୍ୟେକ ବହିସ୍ଥ କୋଣ 72 ଡିଗ୍ରୀ ହେଲେ ପ୍ରତ୍ୟେକ ଅନ୍ତସ୍ଥ କୋଣ ହେବେ 108 ଡିଗ୍ରୀ। ଓକେ, କ୍ୱେଶ୍ଚିନ୍ ନମ୍ବର 16 ଖତମ ହେଲା। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ ନମ୍ବର 17 ଅଛି ଏନ୍ ମାଇନସ୍ ୱାନ୍ ସଂଖ୍ୟକ, ମାନେ ଏନ୍ ମାଇନସ୍ ୱାନ୍ଟା ଏବଂ ଏନ୍ ପ୍ଲସ୍ ଟୁ ସଂଖ୍ୟକ ସୁଷମ ବହୁଭୁଜର, ଆଚ୍ଛା, ବାହୁ ସଂଖ୍ୟାକୁ ସେ ଗୋଟିଏ ସୁଷମ, ଆଗେ ହେଲା ସୁଷମ ବହୁଭୁଜ ମାନେ ବହୁଭୁଜର ବାହୁ ଗୁଡ଼ାକ ପରସ୍ପର ସମାନ, ସମଦୈର୍ଘ୍ୟ ବିଶିଷ୍ଟ, କୋଣ ଗୁଡ଼ିକ ସମ ମାପ ବିଶିଷ୍ଟ। ମନେ ରହିଲା? ସୁଷମ ବହୁଭୁଜ ମାନେ କୋଣ ଗୁଡ଼ିକ ସମ ମାପ ବିଶିଷ୍ଟ, ବାହୁ ଗୁଡ଼ିକ ସମଦୈର୍ଘ୍ୟ ବିଶିଷ୍ଟ। କିନ୍ତୁ ବାହୁକୁ କୌଣସି ସଂଖ୍ୟାର ଦେଇନି, ସେ କହିଛି ଏନ୍ ମାଇନସ୍ ୱାନ୍ ସଂଖ୍ୟକ ଏନ୍ ପ୍ଲସ୍ ଟୁ ସଂଖ୍ୟକ ସୁଷମ ବହୁଭୁଜର ବହିସ୍ଥ କୋଣ ଦ୍ୱୟର ଅନ୍ତର 6 ଡିଗ୍ରୀ ହେଲେ ଏନ୍ର ମାନ କେତେ? ଠିକ୍ ଅଛି, ସେ ଯେତେ ଭୁଜ ବିଶିଷ୍ଟ ହଉନା କାହିଁକି, ଗୋଟିଏ ସୁଷମ ବହୁଭୁଜ ଯେତେ ଭୁଜ ବିଶିଷ୍ଟ ହଉନା କାହିଁକି, ସେମାନଙ୍କର ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ତାହେଲେ ଏନ୍ ମାଇନସ୍ ୱାନ୍ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ଏନ୍ ପ୍ଲସ୍ ଟୁ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ବହିସ୍ଥ କୋଣର ସମଷ୍ଟି ମଧ୍ୟ 360 ଡିଗ୍ରୀ। ଏଟାକୁ ଆମେ ଆଗରୁ ଜାଣିଛେ। ତେଣୁ ଏନ୍ ପ୍ଲସ୍ ଟୁ ସଂଖ୍ୟକ ଯେଉଁ ବହୁଭୁଜର ବାହୁ ସଂଖ୍ୟା, ତାର ବହିସ୍ଥ କୋଣ ସଂଖ୍ୟା ମଧ୍ୟ ଏନ୍ ପ୍ଲସ୍ ଟୁ ସଂଖ୍ୟକ। ତାମାନେ ଗୋଟିଏ ସୁଷମ ବହୁଭୁଜର ବହିସ୍ଥ କୋଣ ସଂଖ୍ୟା ହେଉଛି ଏନ୍ ପ୍ଲସ୍ ଟୁ ଏବଂ ଆଉ ଗୋଟେ ସୁଷମ ବହୁଭୁଜର ବହିସ୍ଥ କୋଣ ସଂଖ୍ୟା ହେଉଛି ଏନ୍ ମାଇନସ୍ ୱାନ୍, କାରଣ ବାହୁ ସଂଖ୍ୟା ଯେତେ ବହିସ୍ଥ କୋଣ ସଂଖ୍ୟା ସେତେ। ଯଦି ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ ହୁଏ, ତାହେଲେ ଏନ୍ ପ୍ଲସ୍ ଟୁ ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 360 degree divide by n plus two। N plus two ହେଉଛି ଗ୍ରେଟର ଏନ୍ ମାଇନସ୍ ୱାନ୍ ଠାରୁ। ତେଣୁ ତ ଆମେ କରିବା n minus one plus minus, ସେମାନଙ୍କର ଅନ୍ତର ଦେଇଛି 6 ଡିଗ୍ରୀ, ଦେନ୍ ଏନ୍ ପ୍ଲସ୍ ଟୁ ହେଉଛି 360 ଡିଗ୍ରୀ ବିଭକ୍ତକ ଏନ୍ ପ୍ଲସ୍ ଟୁ। ଆଚ୍ଛା ଦେଖ ପିଲା, ଏଇଠି ଗୋଟେ ମୁଁ କହି ରଖୁଛି। ଇଏ ହେଲା କ'ଣ ଆମର ପ୍ରତ୍ୟେକ ଯାହାର ଏନ୍ ମାଇନସ୍ ୱାନ୍ ସଂଖ୍ୟକ ବାହୁ, ତାର ବହିସ୍ଥ କୋଣର ସମଷ୍ଟି ହେଲା 360 ଡିଗ୍ରୀ। ତେଣୁ ପ୍ରତ୍ୟେକ ବହିସ୍ଥ କୋଣ ଏନ୍ ମାଇନସ୍ ୱାନ୍ ସହିତ ଡିଭିଜନ୍ ହେଲେ ପାଇଯିବା ଆମେ। ବର୍ତ୍ତମାନ ଦେଖ, ଇଏ ହେଲା ତାର କ'ଣ ଲବ, ଇଏ ହେଲା ହର, ଇଏ ହେଲା ଲବ, ଇଏ ହେଲା ହର। କିନ୍ତୁ ଲବ ସମାନ ଅଛି, ହର ଇଏ ହେଉଛି ଛୋଟ, ଇଏ ହେଉଛି ବଡ଼। ତେଣୁ ଯାହାର ହର ଛୋଟ ସେ ତୁମକୁ ବଡ଼ ଭାଲ୍ୟୁ ଦେବ, ଯାହାର ହର ବଡ଼ ସେ ତୁମକୁ ଛୋଟ ଭାଲ୍ୟୁ ଦେବ। ତେଣୁ ବଡ଼ରୁ ଆମେ ଛୋଟ ମାଇନସ୍ କଲେ is equal to 6 degree. Okay, ଆଚ୍ଛା, ଆକୁ ଆମେ ସମାଧାନ କରିବା, ଆମେ ଏନ୍ର ଭ୍ୟାଲୁ ଆମେ ପାଇଯିବା। ଆଚ୍ଛା, ସମାଧାନ କରିବା କେମିତି ନା 360 ଡିଗ୍ରୀକୁ ଆମେ ସାଧାରଣ ନେଇଯିବା। ଏଇଟା ସାଧାରଣ ଅଛି ବୋଥରେ, ସାଧାରଣ ନେଇଗଲେ ଆମର ଏଠି ରହିବ 1 by n minus one minus 1 by n plus two is equal to 6 degree. Okay, ଆକୁ ଆମେ ଯଦି ୟାର ଏଲସିଏମ୍ ନେଇଯିବା, n minus one whole into n plus one, ଏଇଠି ରହିଯିବ ଏନ୍ ପ୍ଲସ୍ ଟୁ। ଏଇ ଯେଉଁ ମାଇନସ୍ ସାଇନ୍ ଅଛି ଏଠି, ଏନ୍ ମାଇନସ୍ ୱାନ୍କୁ ମାଇନସ୍ ଏନ୍ ପ୍ଲସ୍ ୱାନ୍ କରିଦେବ। ବୁଝିପାରିଲ? ଏଇଟା ମାଇନସ୍ ସାଇନ୍ ଅଛି ଯେହେତୁ ଆମେ କ୍ରସ୍ କରିବା, ଏଲସିଏମ୍ ନେଲା ପରେ ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କରିବା, ୟାକୁ ୟା ସହିତ ମଲ୍ଟିପ୍ଲାଏ କରିବା। ତେଣୁ ଏନ୍ ମାଇନସ୍ ୱାନ୍କୁ ୱାନ୍ ସହିତ ମଲ୍ଟିପ୍ଲାଏ କଲେ ବା ଗୁଣିଲେ ମାଇନସ୍, ଏଠି ମାଇନସ୍ ସାଇନ୍ ଥିବାରୁ ଏନ୍ ମାଇନସ୍ ୱାନ୍ ନ ଲେଖିକି ଆମେ ଲେଖିବା minus n plus one, minus minus cancel ହେଇଗଲା। ଆଚ୍ଛା, ଏଠି ଯେଉଁ 6 ଡିଗ୍ରୀ ଆମ ରାଇଟ୍ରେ ଥିଲା, ଆମ ଡାହାଣ ପଟେ 6 ଡିଗ୍ରୀ ଥିଲା, ଏ ଯେଉଁ 360 ଡିଗ୍ରୀ ଅଛି ଏଠି ଡିଭିଜନ୍ ହେଇଯିବ, 360 ଡିଗ୍ରୀ ଡିଭାଇଡ଼ ହେଇଗଲା। ଆଚ୍ଛା, ବର୍ତ୍ତମାନ ଏଠି ଉପରେ ରହିଲା କେତେ ଡିଗ୍ରୀ ଦେଖ, 2 ପ୍ଲସ୍ 1 is equal 3। ଏଠି ରହିଲା 3 ଉପରେ, ଆଉ ତଳେ ରହିଲା n minus one whole into n plus one। ଆକୁ ଆମେ ଗୁଣି ଦେଲେ ଆମେ ପାଇବା n minus one into n plus two ଅଛି, ଠିକ୍ ଅଛି। ଏନ୍ ଇଣ୍ଟୁ ଏନ୍ ଯା ଏନ୍ ସ୍କୋୟାର, ଏନ୍କୁ ପ୍ଲସ୍ ଟୁ ସହିତ ମଲ୍ଟିପ୍ଲାଏ କଲେ ଟୁ ଏନ୍, ମାଇନସ୍କୁ ୱାନ୍କୁ ଏନ୍ ସହିତ ମଲ୍ଟିପ୍ଲାଏ କଲେ ମାଇନସ୍ ଏନ୍, ମାଇନସ୍ ୱାନ୍କୁ ଟୁ ସହିତ ମଲ୍ଟିପ୍ଲାଏ କଲେ minus two is equal to ଛଅକୁ ଏଟାକୁ କାଟିଦେବ। ଏଇଟା ହେଉଛି 6 ଡିଗ୍ରୀ, ଏଇଟା ହେଉଛି 360 ଡିଗ୍ରୀ, 636। ତାମାନେ ଉପରେ ରହିଯିବ 1, ତଳେ ରହିଯିବ 60। ତାମାନେ 1 ବିଭକ୍ତକ 6 ଡିଗ୍ରୀ। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ ହେବ ନା ଏଇଟାକୁ 6 ତିରିକ 18, ଆକୁ ବଜ୍ର ଗୁଣନ କରିଦିଅ, 3କୁ 6 ସହିତ ଗୁଣି ଦିଅ, 6 ତିରିକ 18। ଆଚ୍ଛା, ଏଇଠି ରହିଲା 18। ଆଚ୍ଛା, 18 is equal to ଏଠି ଏନ୍ ସ୍କୋୟାର। ଆଚ୍ଛା, ଏଇଠି ଏନ୍ ସ୍କୋୟାରକୁ ସମାଧାନ କରିଦେଲେ ହେବ n square plus n minus 2, n square plus n minus 2। Okay, ଏହା ସହିତ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲୁ। 6କୁ 3 ସହିତ ଗୁଣିଦେଲେ 18। ଏଇଠି ଏଇଟା n square plus n minus 2କୁ n square plus n minus 2। ଆଚ୍ଛା, ୱାନ୍ ସାଇଡ଼୍ କରିଦେବା, n square plus n minus 2। ଇଏ ଥିଲା ରାଇଟ୍ ସାଇଡ଼୍ରେ। 18କୁ ଏପଟକୁ ଆଣିକି ମାଇନସ୍ କରିଦେବା, is equal to 0। ଆକୁ ସମାଧାନ କରିବା। That is equal to n square plus n minus 20 is equal to 0. So that is equal to n square plus 5n minus 4n minus 20 is equal to 0. So n into common ନେଲେ n plus 5, ଆଧିରେ 4 common ନେଲେ n plus 5 is equal to 0. ତାହେଲେ n minus 4 whole into n plus 2, n plus 2 is equal to 0। ତା ମାନେ n is equal to 4 ତୁମେ ପାଇଲ। ସର୍ଟ କ୍ୱେଶ୍ଚିନ୍ ତୁମେ ଅଧାରୁ କରି ଛାଡ଼ିଦେବ, କିମ୍ବା ଯଦି 3 ମାର୍କର କ୍ୱେଶ୍ଚିନ୍ ଆସେ, ତୁମକୁ ବି ଏଇଟା ହେଲ୍ପ କରିବ। ଓକେ, ତେଣୁ ବର୍ତ୍ତମାନ କ'ଣ ହେଇଛି, ମୁଁ ଆଉଥରେ ବୁଝେଇ ଦେଉଛି କ୍ୱେଶ୍ଚିନ୍ରେ କ'ଣ ଥିଲା। ଏନ୍ ମାଇନସ୍ 1 ସଂଖ୍ୟକ ସୁଷମ ବହୁଭୁଜ, ଏନ୍ ମାଇନସ୍ 1 ସଂଖ୍ୟକ ସୁଷମ ବହୁଭୁଜର ବହିସ୍ଥ କୋଣ ସଂଖ୍ୟା ଏନ୍ ମାଇନସ୍ 1ଟା। ଏନ୍ ପ୍ଲସ୍ 2 ସଂଖ୍ୟକ ସୁଷମ ବାହୁ ବିଶିଷ୍ଟ ବା ଏନ୍ ପ୍ଲସ୍ 2 ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ବହିସ୍ଥ କୋଣ ସଂଖ୍ୟା ଏନ୍ ପ୍ଲସ୍ 2। ଯେତେ ବାହୁ ବିଶିଷ୍ଟ ହେଉନା କାହିଁକି, ତାଙ୍କର ବହିସ୍ଥ କୋଣର ସମଷ୍ଟି ସଦାବେଳେ 360 ଡିଗ୍ରୀ। ତେଣୁ ଏନ୍ ମାଇନସ୍ 1ର ଏନ୍ ମାଇନସ୍ 1 ସଂଖ୍ୟକ ବହୁଭୁଜର ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ, ଏନ୍ ପ୍ଲସ୍ 2 ସଂଖ୍ୟକ ବାହୁ ବିଶିଷ୍ଟ ସୁଷମ ବହୁଭୁଜର ବି 360 ଡିଗ୍ରୀ। ତେଣୁ ଆମେ ତାକୁ ସିମ୍ପ୍ଲିଫାଏ କରି ଆମେ ଏନ୍ର ମୂଲ୍ୟ ଆମକୁ ଫାଇଣ୍ଡ କରିବାର ଥିଲା, ଏନ୍ is equal ଆମେ 4 ପାଇଗଲେ। ଓକେ, ଆଚ୍ଛା, ତାପରେ ଦେଖିବା 18 ନମ୍ବର। 18 ନମ୍ବରକୁ ଦେଖ। 18 ନମ୍ବରର କ୍ୱେଶ୍ଚିନ୍ ଅଛି, ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ପିଲେ, ସୁଷମ ବହୁଭୁଜ ତାର କେବଳ ପ୍ରତ୍ୟେକ ଅନ୍ତସ୍ଥ, ଆମେ ଜାଣିଛେ ଅନ୍ତସ୍ଥ କୋଣ ପ୍ରତ୍ୟେକ ସମମାପ ବିଶିଷ୍ଟ, ବାହୁ ମଧ୍ୟ ସମମାପ ବିଶିଷ୍ଟ। ତେଣୁ ଯଦି ପ୍ରତ୍ୟେକ ଅନ୍ତସ୍ଥ କୋଣ 140 ଡିଗ୍ରୀ ହୁଏ, ତାହେଲେ ସେ କେତେ ବାହୁ ବିଶିଷ୍ଟ ହେଇଥିବ? ଆଚ୍ଛା ପିଲେ, ମନେକର ଗୋଟିଏ ଅନ୍ତସ୍ଥ କୋଣ ମୁଁ ଏଇଠି ତୁମକୁ ଅଙ୍କନ କଲି, ୟାର ଡିଗ୍ରୀର ପରିମାଣ ହେଉଛି 140 ଡିଗ୍ରୀ। ଆଚ୍ଛା, ପ୍ରତ୍ୟେକ ଅନ୍ତସ୍ଥ କୋଣର ବହିସ୍ଥ କୋଣ ହେଉଛି ସନ୍ନିହିତ ପରିପୂରକ। ମନେ ରଖିଲ, ଯଦି ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣର ପରିମାଣ 140 ଡିଗ୍ରୀ ହୁଏ, ସେଇ ଅନ୍ତସ୍ଥ କୋଣର ଗୋଟିଏ ସନ୍ନିହିତ ବହିସ୍ଥ କୋଣ ରହିଛି। ତେଣୁ ସେଇ ବହିସ୍ଥ କୋଣର ପରିମାଣ ହେଇଯିବ ପିଲେ କେତେ ଡିଗ୍ରୀ? ଯେହେତୁ ସନ୍ନିହିତ ପରିପୂରକ ଏମାନେ, ହେଇଯିବ 40 ଡିଗ୍ରୀ। ଓକେ, ମନେ ରହିଲା? ଯେଉଁ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତସ୍ଥ କୋଣ 140 ଡିଗ୍ରୀ, ସେଇ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 40 ଡିଗ୍ରୀ। ବୁଝିପାରିଲ? ଏମାନେ ସନ୍ନିହିତ ପରିପୂରକ ହେଇଥିବାରୁ ଏ ଦୁଇ ଜଣଙ୍କର ସମଷ୍ଟି 180 ଡିଗ୍ରୀ, ଗୋଟିଏ 140 ହେଲେ ଆଉ ଗୋଟେ 40 ଡିଗ୍ରୀ। ଆଚ୍ଛା ପିଲେ, ଆମେ ଜାଣିଛେ ଯେତେ ବାହୁ ବିଶିଷ୍ଟ ହଉ ନା କାହିଁକି, ସୁଷମ ଦେଇଥିବାରୁ ପ୍ରତ୍ୟେକ ବହିସ୍ଥ କୋଣ ସମାନ ହେବେ। ଆଚ୍ଛା, ସେ ସୁଷମ ବହୁ ଯେତେ ବାହୁ ବିଶିଷ୍ଟ ହଉନା କାହିଁକି, ସେମାନଙ୍କର ବହିସ୍ଥ କୋଣର ପରିମାଣ 360 ଡିଗ୍ରୀ। ବହିସ୍ଥ କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ତେଣୁ ଯଦି ଗୋଟିଏ ବହିସ୍ଥ କୋଣ 40 ଡିଗ୍ରୀ ହୁଏ, ତାହେଲେ ବହିସ୍ଥ କୋଣ ସଂଖ୍ୟା, ଆଚ୍ଛା, ବହିସ୍ଥ କୋଣ ସଂଖ୍ୟା, ବହିସ୍ଥ କୋଣ ସଂଖ୍ୟା is equal to 360 degree ବିଭକ୍ତକ 40 ଡିଗ୍ରୀ। 360 ଡିଗ୍ରୀରେ 40 ଡିଗ୍ରୀ ଯଦି ଆମେ କାଟିଦେବା, ବା ଆମେ ଜାଣିଛେ 9 ଚଉ 36, 9, ତାହେଲେ ବହିସ୍ଥ କୋଣ ସଂଖ୍ୟା 9। ତାହେଲେ ବାହୁ ସଂଖ୍ୟା, ନା ବହିସ୍ଥ କୋଣ ଯେତେ ବାହୁ ସଂଖ୍ୟା ସେତେ, କାରଣ ବାହୁ ବଢ଼ିଲେ ବହିସ୍ଥ କୋଣ ହୁଏ। ତେଣୁ ପ୍ରତ୍ୟେକ ବାହୁ ବଢ଼ିବ ଗୋଟିଏ ଡାଇରେକ୍ସନରେ। ଗୋଟିଏ ବାହୁ, ଏ ବାହୁଟା ଏଇ ଡାଇରେକ୍ସନରେ ବଢ଼ିଲା, ଏ ବାହୁଟା ଆଉ ତାର ଅପୋଜିଟ୍ ଡାଇରେକ୍ସନରେ ବଢ଼ିପାରିବ ନାହିଁ, କାରଣ ବହିସ୍ଥ କୋଣର ଗୋଟିଏ ମାତ୍ର ସନ୍ନିହିତ ପରିପୂରକ କୋଣ ଥାଏ। ସନ୍ନିହିତ ମାନେ ଅନ୍ତସ୍ଥ କୋଣର ଗୋଟିଏ ମାତ୍ର ବହିସ୍ଥ କୋଣ, ବହିସ୍ଥ ସନ୍ନିହିତ ପରିପୂରକ କୋଣ ଥାଏ। ତେଣୁ 40 ଡିଗ୍ରୀ। ଏବେ ବୁଝିପାରିଲ, ଯଦି ବହିସ୍ଥ କୋଣ ସଂଖ୍ୟା 9, ତାହେଲେ ବାହୁ ସଂଖ୍ୟା ପଚାରିଥିଲା, ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର, ତାହେଲେ ବାହୁ ସଂଖ୍ୟା ହେଇଯିବ 9। ଆମ କୋଶ୍ଚିନ୍ ଆନ୍ସର ମିଳିଲା ପିଲେ। ବହିସ୍ଥ କୋଣକୁ ନେଇ କଲ, ସବୁବେଳେ ଧ୍ୟାନ ରଖିଥିବ, କେବେ ଡିଷ୍ଟର୍ବ ହେବନି, କାରଣ ବହିସ୍ଥ କୋଣରୁ ହିଁ ଆମେ ତାକୁ ପାଇପାରିବା। ଅନ୍ୟ ଗୁଡ଼ିକ ବିଭିନ୍ନ ପ୍ରକାର କରନ୍ତି, କିନ୍ତୁ ଆମର ଏଇ ମେଥଡ଼ରେ ତୁମେ ମନେ ରଖିବ। ଆଚ୍ଛା, କୋଶ୍ଚିନ୍ ନମ୍ବର 19 ଦେଖ। 19 ଦେଇଛି, ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି ଏହାର ବହିସ୍ଥ କୋଣମାନଙ୍କର ପରିମାଣର ସମଷ୍ଟିର 3 ଗୁଣ ହେଲେ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। ଇଏ ବଡ଼ ଗୋଟେ କୋଶ୍ଚିନ୍, ଟ୍ରିକି କୋଶ୍ଚିନ୍, ଟ୍ରିକ୍ ଅଛି, କାରଣ ବହୁଭୁଜ ସୁଷମ ନୁହେଁ। ବୁଝିଲ ପିଲେ? ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ବାସ୍ ଏହାର ବହିସ୍ଥ କୋଣର ପରିମାଣ ସମଷ୍ଟିର 3 ଗୁଣ। ଆଚ୍ଛା କହିଲେ ପିଲେ, ବହିସ୍ଥ କୋଣର ସମଷ୍ଟି କେତେ? ନା 360 ଡିଗ୍ରୀ। କେମିତି ଜାଣିଲ? ନା ଯେକୌଣସି ବହୁଭୁଜ ହଉ, ତାଙ୍କର ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ଅନ୍ତସ୍ଥ କୋଣର ପରିମାଣ କେତେ? ନା 360 ଡିଗ୍ରୀର 3 ଗୁଣ ହେଲା ପିଲେ। ଲେଖା ହେଇଛି ସମଷ୍ଟି 3 ଗୁଣ। ଅନ୍ତସ୍ଥ କୋଣର ସମଷ୍ଟି ହେଲା, ଯେମିତି ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ, ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ ଗୁଣନ 3, 3 ଗୁଣ କୋଶ୍ଚିନ୍ ଦେଇଛି। ତାହେଲେ 3 0 0, 318, 8 1 ହେଲା 1, 3 3 9 1 10 ସମାନ 1080 ଡିଗ୍ରୀ। ମନେ ରହିଲା? ଏଇଟା 1080 ଡିଗ୍ରୀ କାହାର? ନା ଏଇ ଯେଉଁ ବହୁଭୁଜ କହୁଛି, ସେଇ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି। କିନ୍ତୁ ବହୁଭୁଜର ବାହୁ ତ ଦେଇନି ଆମକୁ, ବାହୁ ସଂଖ୍ୟା ବାହାର କରିବା ପାଇଁ ପଡ଼ିବ। ଆଚ୍ଛା କହିଲେ ପିଲେ, ଯଦି ବାହୁ ମନେକର ଯଦି ବାହୁ ନେବା ଏନ୍, ତାହେଲେ ଅନ୍ତସ୍ଥ କୋଣର ସମଷ୍ଟି କେତେ ହେଇଯିବ? ନା n minus 2 into 280 degree. ବା ବଢ଼ିଆ କଥା। ଏଇଟା ହେଉଛି ଅନ୍ତସ୍ଥ କୋଣ। ଯେକୌଣସି ବହୁଭୁଜର ଏନ୍ ବାହୁ ବିଶିଷ୍ଟ ବହୁଭୁଜର ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି n minus 2 into 180 degree is equal to 1080 degree. ମାନିଲ 3 0 0, 318, 8 1 ହେଲା 3 3 9 180, 1080 ଡିଗ୍ରୀ। ଠିକ୍ ଅଛି ପିଲେ। ଆଚ୍ଛା, ବର୍ତ୍ତମାନ ଯଦି ଆମେ ଏନ୍ ମାଇନସ୍ 2 ସାଙ୍ଗରେ ଯେଉଁ 180 ଡିଗ୍ରୀଟା ଅଛି ଏପଟୁ ଆଣିକି ହରିଦେବା, ତାହେଲେ ଆମର ରହିବ n minus 2 is equal to 1080 degree ବିଭକ୍ତକ 180 degree. Okay. ଆଚ୍ଛା, ବର୍ତ୍ତମାନ ଆକୁ ଯଦି କାଟିଦେବା, ଏ ଜିରୋକୁ ଜିରୋ କଟିଯିବ। 1800 108, 18ରେ 6 ଗୁଣି ଦେଲେ 108 ହେଇଯିବ। ତାହେଲେ n minus 2 is equal 6, n is equal କେତେ? 6 ଯୁକ୍ତ 2 ସମାନ 8। ତାମାନେ ଏନ୍ର ଭ୍ୟାଲୁ ଆମକୁ 8 ମିଳିଗଲା। ତାମାନେ ଆମେ କ'ଣ ବୁଝିଲେ? ନା ଏନ୍ ବାହୁ ବିଶିଷ୍ଟ ଯଦି କୌଣସି ବହୁଭୁଜର ବା ଏନ୍ 8ଟି ବାହୁ ବିଶିଷ୍ଟ, 8ଟି ବାହୁ ବିଶିଷ୍ଟ ଗୋଟିଏ ବହୁଭୁଜର ଅନ୍ତସ୍ଥ କୋଣର ସମଷ୍ଟି ତାର ବହିସ୍ଥ କୋଣର ସମଷ୍ଟିର 3 ଗୁଣ ହେବ। ବୁଝିପାରିଲ? କୋଶ୍ଚିନ୍ ସମାଧାନ ହେଲା କେମିତି? ନା ଯେକୌଣସି ବହୁଭୁଜର ବହିସ୍ଥ କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ଅନ୍ତସ୍ଥ କୋଣର ସମଷ୍ଟି 360 ଡିଗ୍ରୀର 3 ଗୁଣ ନେବା, ସେ ହେଲା 1080 ଡିଗ୍ରୀ। ଏ 1080 ଡିଗ୍ରୀ ହେଉଛି ବହିସ୍ଥ କୋଣମାନଙ୍କ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟି। ତେଣୁ ଅନ୍ତସ୍ଥ କୋଣମାନଙ୍କର ସମଷ୍ଟିର ଫର୍ମୁଲା ହେଲା n minus 2 into 180 degree. N ହେଉଛି ବାହୁ ସଂଖ୍ୟା। ଆକୁ ସମାଧାନ କରି ଆମେ ଏନ୍ is equal 8 ପାଇଲେ। ତେଣୁ ଆମର ଆନ୍ସର ମିଳିଗଲା। ଦେଖିବା 20 ନମ୍ବର। ଦେଖ ପିଲେ, 20 ନମ୍ବର କ୍ୱେଶ୍ଚିନ୍ ଅଛି। ଗୋଟିଏ ସୁଷମ ବହୁଭୁଜର, ସୁଷମ କଥା ମନେ ପଡ଼ିଲେ ତୁମେ ମନେ, ସେ ସୁଷମ କଥା ମନେ ପଡ଼ିଲେ ତୁମେ ଜାଣିବ ବାହୁ ସଂଖ୍ୟା, ବାହୁ ଗୁଡ଼ିକ ସମଦୈର୍ଘ୍ୟ ବିଶିଷ୍ଟ, ଅନ୍ତସ୍ଥ କୋଣ ଗୁଡ଼ିକ ପ୍ରତ୍ୟେକ ସମ ମାପ ବିଶିଷ୍ଟ, ବହିସ୍ଥ କୋଣ ଗୁଡ଼ିକ ମଧ୍ୟ ସମ ମାପ ବିଶିଷ୍ଟ।
ଏ ହେଲା ସୁଷମ ବହୁଭୁଜର କ୍ୟାରେକ୍ଟର ବା ଚରିତ୍ର। ଗୋଟିଏ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ 45 ଡିଗ୍ରୀ। ବାহ, ଆରେ 45 ଡିଗ୍ରୀ, ତା ମାନେ ଆମେ କ'ଣ କରିବା? 45ରେ କେତେ ଗୁଣିଲେ 360 ଡିଗ୍ରୀ ହେବ? ଯେତେ ଗୁଣିବା ସିଏ ହେଉଛି ତାର ବାହୁ ସଂଖ୍ୟା ବା ସିଏ ହେଉଛି ତାର ବହିସ୍ଥ କୋଣ ସଂଖ୍ୟା। ବାହୁ ସଂଖ୍ୟା କେତେ ନା ଆମେ ଜାଣିଛେ ସୁଷମ ବହୁଭୁଜର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ସମାନ ଏବଂ ପ୍ରତ୍ୟେକ ବାହୁ ହେଉଛି ସମଦୈର୍ଘ୍ୟ ବିଶିଷ୍ଟ। ଯଦି ପ୍ରତ୍ୟେକ ବହିସ୍ଥ କୋଣ ସମାନ ଆଉ ପ୍ରତ୍ୟେକ ବହିସ୍ଥ କୋଣକୁ ଯଦି ଆମେ ଏକାଠି କରି ମିଶାଇ ଦେବା 360 ଡିଗ୍ରୀ ହେବ, ତାହେଲେ ବାହୁ ସଂଖ୍ୟା is equal to ଆମେ ଲେଖିବା କ'ଣ ନା ସୁଷମ ବହୁଭୁଜର ବାହୁ ସଂଖ୍ୟା is equal to 360 degree ବିଭକ୍ତକ ପ୍ରତ୍ୟେକ ବହିସ୍ଥ କୋଣ, ପ୍ରତ୍ୟେକ ବହିସ୍ଥ କୋଣ। So that is equal to 360 ଡିଗ୍ରୀରେ ଆମେ ପ୍ରତ୍ୟେକ ବହିସ୍ଥ କୋଣ 45 ଡିଗ୍ରୀକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ ଆମକୁ 8 ପଞ୍ଚା 40, ଠିକ୍ ଅଛି, 8ରେ କାଟିଦେବ। ତେଣୁ 45ରେ 8 ଗୁଣନ ଦେଖିବ, 8 ପଞ୍ଚା 40ରୁ 0 ରଖିନେଲା 4, 8 ଚଉ 32, 4 36, 360 ଡିଗ୍ରୀ। ତାମାନେ ପ୍ରତ୍ୟେକ ବାହୁ ସଂଖ୍ୟା ହେଲା 8ଟା। ତାମାନେ ବହି ମନେ ରଖିଲ, ଏଇ ଯେଉଁ ଲେଖିଛି ପ୍ରତ୍ୟେକ ବାହୁର ସଂଖ୍ୟା କେତେ ନା 8, ନିର୍ଭୁଲ ଉତ୍ତର ଏଇଟା। 45ରେ 8 ଗୁଣିଲେ 360 ଡିଗ୍ରୀ। ଇଏ ଗଲା ଆମର 20 ନମ୍ବର ପିଲେ। 21 ନମ୍ବର ଦେଖ। ଏଇପରିକା ମଲ୍ଟିପୁଲ୍ ଚଏସ୍ ଉପରେ, ମଲ୍ଟିପୁଲ୍ ଚଏସ୍ ନୁହଁ ତ, ଯେଉଁ ଆମର ସର୍ଟ କୋଶ୍ଚିନ୍ ଆସିବ, ଏଇପରିକା କୋଶ୍ଚିନ୍ ତୁମକୁ ନିଶ୍ଚୟ ଫେସ୍ କରିବା ପାଇଁ ପଡ଼ିବ। ଇଏ ତ ଚତୁର୍ଥ ଅଧ୍ୟାୟର ମୁଁ ମାନେ ଚତୁର୍ଥ ଅଧ୍ୟାୟର ଆମ ଯେଉଁ ଚତୁର୍ଭୁଜ ଅଛି, ଚତୁର୍ଭୁଜ ବିଷୟରେ ମୁଁ ସବୁ ସର୍ଟ କୋଶ୍ଚିନ୍ ଗୁଡ଼ାକ ତୁମକୁ କରେଇ ଦେଉଛି। ଏକ ସାମନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 3 ବିଭକ୍ତକ 2 ଗୁଣ ହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କର। କ୍ରମିକ କୋଣ କାହାକୁ କହନ୍ତି ପିଲେ? ନା ଯେଉଁ ନାଇଁ ଚତୁର୍ଭୁଜର ବା ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୁଇଟି କ'ଣ ଥାଏ? ଗୋଟିଏ ବାହୁର ଦୁଇଟି କି ବିନ୍ଦୁ ଥାଏ? ଆଦ୍ୟ ବିନ୍ଦୁ, ପ୍ରାନ୍ତ ବିନ୍ଦୁ। ଦୁଇଟି ଆଦ୍ୟ ବିନ୍ଦୁ ବା ଦୁଇଟି ପ୍ରାନ୍ତ ବିନ୍ଦୁ ତାକୁ କହନ୍ତି। ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁରେ ଅଙ୍କିତ କୋଣକୁ ସନ୍ନିହିତ କୋଣ କୁହାଯାଏ ବା କ୍ରମିକ କୋଣ କୁହାଯାଏ। ଦେଖିଲ ପିଲେ, ଇଏ ଗୋଟିଏ ବାହୁ, ଏ ବାହୁର କ'ଣ କରିଛି ନା ଦୁଇଟା ଶୀର୍ଷ ବିନ୍ଦୁ ଅଛି ବା ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି। ଆଉ ଗୋଟିଏ ବାହୁ ସାମନ୍ତରିକ କ୍ଷେତ୍ର କଲେ ଆଉ ଗୋଟେ ବାହୁ, ଆଉ ସାମନ୍ତରିକ କ୍ଷେତ୍ର କଲେ ଆଉ ଗୋଟେ ବାହୁ। ଏଇ ଯେଉଁ ପ୍ରତ୍ୟେକ ବାହୁର ଯେଉଁ ପ୍ରାନ୍ତ ବିନ୍ଦୁ ଅଛି, ସେ ପ୍ରାନ୍ତ ବିନ୍ଦୁର ଅଙ୍କିତ କୋଣକୁ ସନ୍ନିହିତ ବା କ୍ରମିକ କୋଣ କହନ୍ତି ସାମନ୍ତରିକ କ୍ଷେତ୍ରର। ତେଣୁ ଏଇ ଯେଉଁ ସାମନ୍ତରିକ କ୍ଷେତ୍ର, ଏଇ ଯେଉଁ କ୍ରମିକ କୋଣ, ଏଇ କ୍ରମିକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 3 ବିଭକ୍ତକ 2 ଗୁଣ। ତାମାନେ ଯଦି ଏଇ କୋଣଟା ଏକ୍ସ ହେଲା, ଏଇ କୋଣଟା ହେଇଯିବ କେତେ? 3x/2। କିମ୍ବା ଯଦି ୟାକୁ ଆମେ କ୍ରମିକ ନେବା, ତାହେଲେ ଏଇଟା ମଧ୍ୟ 3x/2 ହେଇଯିବ। ଓକେ, ତେଣୁ ଇଏ ହେଲା 3x/2, ଇଏ ହେଲା ଏକ୍ସ। ଏଇ ଦୁଇ ଜଣଙ୍କର କ୍ରମିକ କୋଣ, ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ମଧ୍ୟରୁ ଗୋଟିଏ ଅନ୍ୟଟିର 3/2 ଗୁଣ ହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ତେଣୁ ଏଇ ଯେଉଁ ପିଲେ 3x/2x ଲେଖିଲ, ତେଣୁ ତୁମେ ମନେ ରଖିଥାଅ କ୍ରମିକ କୋଣ ଦ୍ୱୟ କୁ କହନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। କାହାର? ସମାନ୍ତର ବାହୁର। ଇଏ ଗୋଟିଏ ସମାନ୍ତର ବାହୁ ଦୁଇଟା, ଏ ଦୁଇଟା ସମାନ୍ତର ବାହୁର ଏଇ ଦୁଇଟା କୋଣକୁ କହନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏକ କ୍ରମିକ କୋଣ ଦ୍ୱୟ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ କହନ୍ତି। କାହାର? ଦୁଇଟି ସମାନ୍ତର ସରଳରେଖାର। ଏ ଦୁଇଟା ମୁଁ ତୁମକୁ କହିଲି, ଏଇଟା ସମାନ୍ତର ସରଳରେଖା ଦୁଇଟା, ଏଇଟା ତାଙ୍କର ଛେଦକ। ତାହେଲେ ଏ ଦୁଇଟାକୁ କହନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଅନ୍ତସ୍ଥ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ଆମେ କ'ଣ କରିବା ନା ଦୁଇଟି ଆମେ କ'ଣ କରିବା ନା ଏକ୍ସ ଯୁକ୍ତ 3x/2, ଗୋଟିଏ କୋଣ ହେଉଛି ଏକ୍ସ ଆଉ ଗୋଟେ କୋଣ ହେଉଛି 3x/2, ଏମାନଙ୍କର ସମଷ୍ଟି ହେଉଛି 180 ଡିଗ୍ରୀ, କାରଣ ସେମାନେ ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଏ ଦୁଇ ଜଣଙ୍କର ସମଷ୍ଟି ଯଦି ଆମେ କରିବା, ୟା ତଳେ 1 ଅଛି, 1 2ର ଲସାଗୁ ନେଇଯିବା 2, 1କୁ 2ରେ ଇଣ୍ଟୁ କରିବା ବା 2କୁ x ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା 2x, 1କୁ 3x ସହିତ କରିବା 3x is equal to 180 degree। ଆମେ ବର୍ତ୍ତମାନ ସମାଧାନ କରି x ବାହାର କରିବା ପାଇଁ ପଡ଼ିବ। ଆଚ୍ଛା, ବର୍ତ୍ତମାନ 3ରେ 2 ମିଶିଲେ 5x, 5x by 2। By 2 କାହିଁ କରିବା? ଏଇଟା 100 ବାଇ 2ରେ 180 ଡିଗ୍ରୀ ଆମେ ନେଇକିରି ଦୁଇଟାକୁ ଗୁଣି ଦେବା। ଏପଟେ ଦୁଇଟା ଡିଭାଇଡ଼ ହେଇଥିଲା, ସେ ଯାଇ 180 ଡିଗ୍ରୀରେ ଗୁଣନ ହେଇଯିବ, ତାମାନେ ସେ ହେଇଯିବ 360 ଡିଗ୍ରୀ। ଆଚ୍ଛା ପିଲେ, 5x is equal 360 degree. ଏଇଠି ତୁମେ ଲେଖ 5x is equal 360 degree। ତାହେଲେ ଏକ୍ସର ମୂଲ୍ୟ ହେଲା କେତେ ନା 360 ଡିଗ୍ରୀ ବିଭକ୍ତକ 5। ପାଞ୍ଚକ ପଣିକାରେ କ'ଣ ଅଛି ନା ଆମେ କାଟିବା 360 ଡିଗ୍ରୀ 5, 36 ଅଛି, 5ରେ କାଟିବା, 5 ସତା 35 ପିଲେ। 5 ସତା 35 ହେଲେ 36 ଅଛି, 35, 36ରୁ 35 ହେଲେ 1, ଏଠି 0 ଅଛି 10, ତାହେଲେ ହେବ କେତେ? 5 ସତା 35, 5 ଦୁଣେ 10, 72 ଡିଗ୍ରୀ। ତାହେଲେ ଗୋଟିଏ ପରିପୂରକ କୋଣ ବା ଗୋଟିଏ ମାନେ ଏକ୍ସର ଭ୍ୟାଲୁ ହେଲା 72 ଡିଗ୍ରୀ। 72 ଡିଗ୍ରୀର 3 ବିଭକ୍ତକ 2, 3 ବିଭକ୍ତକ 2, ତାମାନେ 72କୁ 2, ମାନେ 72କୁ 3 2ରେ ଗୁଣିବ, 2ରେ କାଟିଲେ 72 36, ତୁମେ ଜାଣିଥିବ 36 ଦୁଣେ 72, 36କୁ 3 ଗୁଣିଲେ 108 ଡିଗ୍ରୀ ହେଲା। ତାମାନେ କୋଣ ଦୁଇଟାର ପରିମାଣ ହେଲା, ଏଇଠି ବ୍ରାକେଟ୍ ଦେଇ ଲେଖିବ, ଗୋଟିଏ ହେଉଛି 72 ଡିଗ୍ରୀ ଆଉ ଗୋଟେ ହେଉଛି 108 ଡିଗ୍ରୀ ହେଲା। 108 ଡିଗ୍ରୀ କେମିତି ହେଲା ମୁଁ ତୁମକୁ ବୁଝେଇଦେଲି, ଏଇଟାକୁ ତୁମେ ମନେ ରଖିବ। ଓକେ ପିଲେ। ଆଚ୍ଛା, ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। 22 କ୍ୱେଶ୍ଚିନ୍ କ'ଣ କହୁଛି ଦେଖ। ଗୋଟିଏ ଉତ୍ତଳ ବହୁଭୁଜର, ଦେଖ ପ୍ରଥମେ ଉତ୍ତଳ ଲେଖିଲା। ଉତ୍ତଳ ବହୁଭୁଜ କହିଲେ ଆମେ ସେଇ ଭୁଜକୁ କହିବା, ସେଇ ଭୁଜକୁ ବା ସେଇ ବହୁଭୁଜର କ୍ଷେତ୍ରକୁ କହିବା ଯେଉଁ ବହୁଭୁଜର ଯେକୌଣସି ଗୋଟିଏ ବାହୁର ଗୋଟିଏ ପାର୍ଶ୍ୱରେ ତାର ଅନ୍ୟ ସମସ୍ତ ଶୀର୍ଷ ବିନ୍ଦୁ ଅବସ୍ଥାନ କରିଥିବ। ମନେ ରଖିଲ? ଦେଖ, ଗୋଟିଏ ୱାର୍ଡ଼ ପିଲା ମୁଁ ତୁମକୁ କହିଲି, ଅନ୍ୟ ସମସ୍ତ ଶୀର୍ଷ ବିନ୍ଦୁ। କହିବାର କାରଣ କ'ଣ ପିଲା ନା ପ୍ରଥମ ୱାର୍ଡ଼ ହେଉଛି ଗୋଟିଏ ବାହୁର, ଏ ବାହୁର ଦୁଇଟି ପ୍ରାନ୍ତ ବିନ୍ଦୁ ବହୁଭୁଜର ଦୁଇଟି ଶୀର୍ଷ ବିନ୍ଦୁ ନାମରେ ନାମିତ ହେଇଥାନ୍ତି। ତାମାନେ ମୁଁ ଆଉଥରେ କହୁଛି, ଗୋଟିଏ ବହୁଭୁଜର ଗୋଟିଏ ବାହୁର ଯେଉଁ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ସେଇ ଦୁଇଟି ପ୍ରାନ୍ତ ବିନ୍ଦୁ ବହୁଭୁଜର ଶୀର୍ଷ ବିନ୍ଦୁ ନାମରେ ନାମିତ ହେଇଥାନ୍ତି। ଉତ୍ତଳ ବହୁଭୁଜ କାହାକୁ କହିବା ନା ଯଦି ଯେକୌଣସି ବାହୁର ଗୋଟିଏ ପାର୍ଶ୍ୱରେ ଅନ୍ୟ ସମସ୍ତ ଶୀର୍ଷବିନ୍ଦୁ ଅବସ୍ଥାନ କରିଥିବେ, ସେହି ବହୁଭୁଜକୁ ଆମେ ଉତ୍ତଳ ବହୁଭୁଜ କହିବା। ଆଚ୍ଛା, ଗୋଟେ ଦେଖ, ଗୋଟିଏ ଉତ୍ତଳ ବହୁଭୁଜର ଦୁଇଟି କୋଣର ସମକୋଣ। ବାସ୍, ଉତ୍ତଳ ବହୁଭୁଜ କଥା ଆମେ ଜାଣିନେ, ଆମେ ନେବା ଏହାର ଦୁଇଟି କୋଣ ହେଉଛି ସମକୋଣ। ଓକେ, ନେଲେ ଇଏ ଗୋଟେ 90 ଡିଗ୍ରୀ, ଇଏ ଗୋଟେ 90 ଡିଗ୍ରୀ। ଏମାନଙ୍କର ଡାଇରେକ୍ସନ କୁଆଡ଼ୁ ଯାଇକି, ଏମାନଙ୍କ ଦିଗ କୁଆଡ଼େ ଆମେ ଜାଣିନେ। ଏମାନେ କେମିତି ସଂଯୋଗ ହେଇ ଗୋଟେ ଭୁଜ, ଗୋଟିଏ ବହୁଭୁଜ ଚିତ୍ର କରିବେ ଆମେ ଜାଣିନେ। କିନ୍ତୁ ପ୍ରଶ୍ନ ଅନୁସାରେ ଗୋଟିଏ ଉତ୍ତଳ ବହୁଭୁଜର ଦୁଇଟି କୋଣର ସମକୋଣ, ଠିକ୍ ସମକୋଣ କଲେ ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120 ଡିଗ୍ରୀ। ବା ଆଚ୍ଛା ପିଲେ, ଯଦି ପ୍ରତ୍ୟେକ 120 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଆଚ୍ଛା ପିଲେ, ତୁମେ ଆଉଥରେ ମୁଁ କହିଦେଉଛି, ଯେଉଁ ବହୁଭୁଜର ଦୁଇଟି କୋଣ ସମକୋଣ, ସେଇ ବହୁଭୁଜର ବହିଷ୍ଠ କୋଣ ଦୁଇଟି ମଧ୍ୟ ସମକୋଣ। ଏ ବାହୁକୁ ମୁଁ ଇଆଡ଼େ ବଢ଼େଇକି 90 ଡିଗ୍ରୀ କଲି, ଏଇ ବାହୁକୁ ନାହିଁ, ମୁଁ ଏଇ ବାହୁକୁ ବଢ଼େଇକିରି ଏଠି 90 ଡିଗ୍ରୀ କଲି। ମନେ ରହିଲା? ଦୁଇଟି ବହିଷ୍ଠ କୋଣ, ଇଏ 90 ଡିଗ୍ରୀ, ସିଏ 90 ଡିଗ୍ରୀ। ମନେ ରଖ କ'ଣ କହୁଛି ମୁଁ, ଆମକୁ ବାହୁ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ପିଲେ, ବହିଷ୍ଠ କୋଣରୁ ବାହୁ ସଂଖ୍ୟା ତୁମେ ପାଇବ, ତେଣୁ ବହିଷ୍ଠ କୋଣ ଉପରେ ତୁମେ ଧ୍ୟାନ ଦେବ। ଏଇ ବହିଷ୍ଠ କୋଣ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ ମିଶିକି ହେଲା କେତେ ନା 180 ଡିଗ୍ରୀ। ଆଉ କେତେ ଡିଗ୍ରୀ ରହିଲା ନା ଆଉ ରହିଲା ମାତ୍ର 180 ଡିଗ୍ରୀ, ଯିଏକି ମିଶିଲେ 360 ଡିଗ୍ରୀ ହେବ। ବହିଷ୍ଠ କୋଣର ସମଷ୍ଟି ଆମକୁ ମିଳିଯିବ। ମନେ ରହିଲା ପିଲେ? କୋଶ୍ଚିନ୍ ହେଉଛି ବହୁଭୁଜ ମାତ୍ର ଦୁଇଟି କୋଣ 90 ଡିଗ୍ରୀ, ଅନ୍ୟ ଯେତେ କୋଣ ରହିଲେ ପ୍ରତ୍ୟେକଙ୍କର ପରିମାଣ ହେଉଛି 120 ଡିଗ୍ରୀ। ତାହେଲେ 120 ଡିଗ୍ରୀର ପରିପୂରକ କେତେ ପିଲେ? 120ର ପରିପୂରକ ହେଉଛି 60 ଡିଗ୍ରୀ। 120 ଡିଗ୍ରୀର ପରିପୂରକ ହେଲା 60 ଡିଗ୍ରୀ। ଯଦି 120 ଡିଗ୍ରୀର ପରିପୂରକ 60 ଡିଗ୍ରୀ, ତାହେଲେ କେତେଟା 60 ମିଶିଲେ ଆଉ 180 ଡିଗ୍ରୀ ହେବେ ନା ତିନିଟା 60 ମିଶିଲେ? କେମିତି ଜାଣି, କେମିତି କାହିଁ ହିସାବ କରୁଛ ନା ପ୍ରତ୍ୟେକ ବହିସ୍ଥ କୋଣ ଯେକୌଣସି ଏଇ ଯେଉଁ ବହୁଭୁଜ, ଯେଉଁ ବହୁଭୁଜର ଦୁଇଟି କୋଣ ସମକୋଣ ଆଉ ଅନ୍ୟ ସମସ୍ତ କୋଣ ପ୍ରତ୍ୟେକ 120 ଡିଗ୍ରୀ, ସେହି ବହିସ୍ଥ କୋଣର ସେହି ବହୁଭୁଜର ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ତେଣୁ 90 ଡିଗ୍ରୀ ଯେଉଁମାନଙ୍କର 90 ଡିଗ୍ରୀ, ସେଇ ଦୁଇଟା କୋଣର ବହିସ୍ଥ କୋଣ ଦୁଇଟା, ତାହେଲେ ସେମାନଙ୍କର ବହିସ୍ଥ କୋଣର ପରିମାଣ ହେଲା 180 ଡିଗ୍ରୀ। ତେଣୁ 360 ଡିଗ୍ରୀ ହେବା ପାଇଁକା ଆଉ କେତେ ଡିଗ୍ରୀ ଦରକାର ନା 360 ଡିଗ୍ରୀ ଯଦି 180 ଡିଗ୍ରୀ ଫେରିଦେବା, ଆଉ 180 ଡିଗ୍ରୀ ଦରକାର। ସେ 180 ଡିଗ୍ରୀ କିଏ ଦେବେ ନା ଅନ୍ୟ ଯେତେଟା ବହିସ୍ଥ କୋଣ ରହିଛି। ଅନ୍ୟ କେତେଟା ବହିସ୍ଥ କୋଣ ଅଛି ଆମେ ଜାଣିନେ, କିନ୍ତୁ 120 ଡିଗ୍ରୀ ହିସାବ କଲେ 120 ଡିଗ୍ରୀ ଯେଉଁ ପ୍ରତ୍ୟେକ ଅନ୍ତସ୍ଥ କୋଣ 120 ଡିଗ୍ରୀ, ତାଙ୍କର ପ୍ରତ୍ୟେକ ବହିସ୍ଥ କୋଣର ପରିମାଣ ହେଉଛି 60 ଡିଗ୍ରୀ। କାରଣ ପରିପୂରକ କୋଣ 180ରୁ 120 ପଡ଼ିଲେ 60 ଡିଗ୍ରୀ। ତେଣୁ 160 ଡିଗ୍ରୀ ଗୁଣନ 3 ସମାନ 180 ଡିଗ୍ରୀ, 180 ଡିଗ୍ରୀ। ତେଣୁ 180 ଡିଗ୍ରୀ 3 ହେଲା, ତାମାନେ ଆଉ ତିନୋଟି, ତାହେଲେ ଆଉ ତିନୋଟି ବହିସ୍ଥ କୋଣ ବଢ଼ିଗଲା। ଏ ଦୁଇଟା ବହିସ୍ଥ କୋଣ ଥିଲା 180, ଏ ତିନିଟି ବହିସ୍ଥ କୋଣ, ତେଣୁ 3 2 5ଟି ବହିସ୍ଥ କୋଣ। ତେଣୁ ବାହୁ ସଂଖ୍ୟା କେତେ ହେଲା? 5। ବାହୁ ସଂଖ୍ୟା 5 ହେଲା ପିଲେ, ମନେ ରହିଲା? ବାହୁ ସଂଖ୍ୟା 5। ଏଇ ଅନ୍ତସ୍ଥ କୋଣ ଯଦି ନ ଦେଇଥାନ୍ତା ଆମେ କହିପାରିନଥାନ୍ତା, କାରଣ ଏଇ ଅନ୍ତସ୍ଥ କୋଣର ବହିସ୍ଥ କୋଣ ହେଉଛି 60 ଡିଗ୍ରୀ। ତେଣୁ 60 ଡିଗ୍ରୀ ହେଲେ କେତେଟା ବହିସ୍ଥ କୋଣ ନା ତିନିଟା ବହିସ୍ଥ କୋଣ ଡିଗ୍ରୀ ହେଲେ 360 ଡିଗ୍ରୀ ହେବ। ତେଣୁ ସେଇଥିପାଇଁ ଆମେ ହିସାବ କରି ବାହୁ ସଂଖ୍ୟା 5 ନେଲେ। ଆଚ୍ଛା, ଠିକ୍ ଅଛି। ଏଇ ଭିଡ଼ିଓଟାକୁ ଆମେ ଏଇଟା ଭଲ୍ୟୁମ୍ 3 ଭିଡ଼ିଓଟାକୁ ଏଇ ପର୍ଯ୍ୟନ୍ତ ରଖିବା। ତାପରେ ତୁମକୁ ଯଦି ଏଇଟା ଭଲ ଲାଗିବ, ମୁଁ ବାରମ୍ବାର କହୁଛି, ତାକୁ ସବସ୍କ୍ରାଇବ୍ କରିବ ନୂଆ ଭିଡ଼ିଓ ପାଇବା ପାଇଁକା। ଏଗେନ୍ ଆକୁ ତୁମେ ସେୟାର କରିନେବ, ଅନ୍ୟ ସାଙ୍ଗମାନଙ୍କୁ ତୁମେ ସେୟାର କରିବ, କମେଣ୍ଟ କରିବ ଏବଂ ଲାଇକିଂ କରିବ। Okay, thank you.